ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥାର ଚତୁର୍ଦ୍ଦଶ ଅଧ୍ୟାୟକୁ। ଆଉ ଆଜିର ବିଷୟବସ୍ତୁ ହେଉଛି ବିଜେପୁର ଉପନିର୍ବାଚନର ସମୀକ୍ଷା। ଆଉ ଆଜି ଆମେ ଆଲୋଚନା କରିବା ପରିଣାମ କ'ଣ ହେଲା ଉପନିର୍ବାଚନର। ତାପରେ ଦ୍ୱିତୀୟରେ ଆମେ ଆଲୋଚନା କରିବା କି ବିଜେଡ଼ି ଜିତିବାର କାରଣ କ'ଣ। ତାପରେ ଆମେ ଆଲୋଚନା କରିବା ବିଜେପି ଜିତିବାର, ବିଜେପି ହାରିବାର କାରଣ କ'ଣ, ଆଉ ପରିଣାମ କ'ଣ କହୁଛି ଏବଂ ଆଗାମୀ ଦିନର ଆଭାସ କ'ଣ ଦେଉଛି। ଏବଂ ଶେଷରେ ଆମେ ଜାଣିବା ବିଶେଷଜ୍ଞଙ୍କ ମତ ଅନୁସାରେ ଆମ ମତ କ'ଣ। ତ ଚାଲନ୍ତୁ ଆମେ ଏହାକୁ ବିସ୍ତାର ଭାବରେ ଆଲୋଚନା କରିବା। ତ ପ୍ରଥମେ ଆମେ ଚର୍ଚ୍ଚା କରିବା ବିଜେପୁର ଉପନିର୍ବାଚନର ପରିଣାମ କ'ଣ ହେଲା। ବିଜେପି ଉପନିର୍ବାଚନର ପରିଣାମ ହେଲା କି ବିଜେଡ଼ି ରୀତା ସାହୁ ଜୟ ଯୁକ୍ତ ହେଲେ, ବହୁଳ ମାତ୍ରାରେ ଭୋଟ ଦେଲେ। ପାଖାପାଖି ବିଜେଡ଼ି ଯେତେ ଭୋଟ ପାଇଥିଲେ 2014 ମସିହାରେ, ତାଠାରୁ ପାଖାପାଖି ଦୁଇ ଗୁଣ ଅଧିକା, ଦୁଇ ଗୁଣ ପାଖାପାଖି ଭୋଟ ତାଙ୍କୁ ମିଳିଛି। ତ ପାଖାପାଖି ତା ଦୁଇ ଗୁଣ ହେଉଛି 1,02,871ଟି ଭୋଟ ତାଙ୍କୁ ମିଳିଛି। ତ ଆପଣ ର ଅଶୋକ ପାଣିଗ୍ରାହୀ ପରାଜୟ ବରଣ କଲେ ପାଖାପାଖି 40,000 ଭୋଟରେ ଏବଂ କଂଗ୍ରେସର ପ୍ରଣୟ ସାହୁ ମାତ୍ର 10,274ଟି ଭୋଟ ପାଇଲେ। କରିବା ବିଜେଡ଼ି ଜିତିବାର କାରଣ କ'ଣ? ବିଜେଡ଼ି ଜିତିବାର ପ୍ରଧାନ କାରଣଟି ହେଉଛି ଜନତାଙ୍କର ଭରସା ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପୁରା ସାମ୍ନାକୁ ଆସିଛି। ଏହା ପ୍ରମାଣିତ କରିଛି ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକଙ୍କ ଛଡ଼ା ଅନ୍ୟ କୌଣସି ଦ୍ୱିତୀୟ ନେତା ନାହାନ୍ତି। ସେକେଣ୍ଡ କଥା, ଏହା ବି ହୋଇଥାଇପାରେ, ବିଜେପୁରବାସୀ ଭାବିଥାଇ ପାରନ୍ତି କି ଯେହେତୁ ବିଜେଡ଼ି ସରକାରରେ ଅଛି, ଯଦି ଆମେ ବିଜେଡ଼ିକୁ ଭୋଟ ଦେବା ତାହେଲେ ବିଜେଡ଼ି ଯେଉଁ ପ୍ରତିଶ୍ରୁତି ଦେଇଛି ଆମକୁ, ଯେପରିକି ମାନେ ଏନ୍ଏସିର ଘୋଷଣା କରାଗଲା, କିନ୍ତୁ ଏନ୍ଏସିର ବିଭିନ୍ନ କାମ କରାଯାଇପାରିବ, କୃଷକଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରାଯାଇପାରିବ। ତ ଏହା ଏକ ପ୍ରକାର ଦଳୀୟ ଭିତରେ ଗୋଟେ ସହଯୋଗ ରହିବ। ଯଦି ଆମେ ବିଜେଡ଼ିକୁ ଦେବା ହେଲେ ବିଜେଡ଼ି ତା ପ୍ରତିବଦଳରେ ତାର ପ୍ରତିଶ୍ରୁତି ରକ୍ଷା କରିବ। ଆଉ ଏହା ଏକ ପ୍ରକାର ଟେଷ୍ଟ ବି ହେଇପାରେ କି ଆଗାମୀ 2019 ନିର୍ବାଚନରେ ଆମେ ବିଜେଡ଼ିକୁ ଭୋଟ ଦେବା କି ଦେବା ନାହିଁ। ତ ଚାଲନ୍ତୁ ଆମେ ଜାଣିବା ବିଜେପିର ହାରିବାର କାରଣ କ'ଣ। ତ ଆମେ ବର୍ତ୍ତମାନ ଜାଣିଛୁ ବିଜେପି ଏଠି 60,938ଟି ଭୋଟ ପାଇଛି। ତ ଆମେ ଯଦି ଦେଖିବା ବିଜେପି ହାରିଛି ସତ, ତାର ପ୍ରଧାନ କାରଣ ହେଉଛି କଂଗ୍ରେସର ଶୋଚନୀୟ ପ୍ରଦର୍ଶନ। ଦେଖନ୍ତୁ, ଆପଣ ଭୋଟକୁ ଯଦି ଦେଖିବେ, ଗତ ବର୍ଷ ତୁଳନାରେ ବି ଯେତିକି ଭୋଟ ପାଇଛି, ଗତ ବର୍ଷ 2014ରେ ଭୋଟ ପାଇଥିଲେ 30,000 ବିଜେପି ଭୋଟ ପାଇଥିଲେ, ସେଇ ସମୟରେ 60,000 ଭୋଟ ପାଇଛନ୍ତି ବର୍ତ୍ତମାନ ଉପନିର୍ବାଚନରେ। ତ ଭୋଟ ପରସେଣ୍ଟେଜ ବଢ଼ିଛି, ଆଉ ଭୋଟ ବି ଦୁଇ ଗୁଣ ହୋଇଛି। ତ ତା ମାନେ ଆମେ ଦେଖିବା ବିଜେପିର ଗ୍ରହଣୀୟ ସମାପ୍ତ ହୋଇଯାଇଛି ତା ନୁହେଁ, ବିଜେପି ବି ଗ୍ରହଣୀୟ ଅଛି, କାରଣ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ବର୍ତ୍ତମାନ ବିଜେପି ଉପରେ ଲୋକଙ୍କ ଭରସା କାହିଁ ହେଲାନି? ବିଜେପି ଉପରେ ଲୋକଙ୍କ ଭରସା ନ ହେବାର ପ୍ରଧାନ କାରଣ ହେଉଛି ଯେହେତୁ ବିଜେପି ଏକ ବିରୋଧୀ ଦଳ, ବିଜେପି ହେଉଛି ଏକ ବିରୋଧୀ ଦଳ, ସେଥିପାଇଁ ବିଜେପି ପାଇଁ କାମ ବିଜେପୁରବାସୀ ପାଇଁ କରିବା ସେତେ ସହଜ ହେବନି, କାରଣ ସରକାରଙ୍କ ସହଯୋଗ ମିଳିପାରେ ନ ମିଳିପାରେ। ତ ସେଥିପାଇଁ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ବିଜେଡ଼ିକୁ ଗୋଟେ ସୁଯୋଗ ଦେଲେ, ବିଜେପି ଉପରେ ଭରସା ଦେଖେଇଲେ, ଆଉ ବିଜେପି ଉପରେ ଜନତାଙ୍କ ଭରସା ରହିଲା ନାହିଁ। କଂଗ୍ରେସ କାହିଁକି ହାରିଲା? କଂଗ୍ରେସ କାହିଁକି ହାରିଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଏଇ ଲଢ଼େଇଟି ଏକ ରକମ ବିଜେପି ଭର୍ସେସ୍ ବିଜେଡ଼ି ଥିଲା ବୋଲି କଂଗ୍ରେସ ଜାଣିସାରିଥିଲା, କିମ୍ବା ଏହା ଏକ ଭିତିରିଆ ଖେଳ ହେଇଥାଇପାରେ। ଭିତିରିଆ ଯେଉଁ ପରିକା ବିଜେଡ଼ିର ଭୋଟ ସଂଖ୍ୟା ବଢ଼ିଲା, ସେଥିରୁ ଯେତିକି ସଂଖ୍ୟାକ ଭୋଟରେ ବିଜେପି ହାରିଲା ବିଜେଡ଼ିଠୁ, ସେତିକି ସଂଖ୍ୟକ ଭୋଟ ଯେଉଁଟା ଯଦି ଆମେ ପ୍ଲସ୍ କରିଦେବା, ଯଦି ପ୍ଲସ୍ ଆମେ କରିଦେବା କେଉଁଠି କଂଗ୍ରେସରେ, ତେବେ ଆମେ ପାଇବା କି କଂଗ୍ରେସ ସମାନ ସେତିକି ପରିମାଣର ଭୋଟ ପାଇଥିଲା 2014 ନିର୍ବାଚନରେ। ତ ଆପଣ କହିପାରନ୍ତି କି ବର୍ତ୍ତମାନ ଯେଉଁ ପରିସ୍ଥିତି, ବିଜେପୁର ପରିସ୍ଥିତିରେ ଗେନର। ବିଜେଡ଼ିକୁ କଂଗ୍ରେସର ଭୋଟ ଯାଇଛି, ବିଜେପିକୁ ନୂତନ ଲୋକ ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି ସେମାନେ ଭୋଟ ଦେଇଛନ୍ତି। ତ ଗୋଟେ ବିଜେପି ଗୋଟେ ଗେନର, କିନ୍ତୁ ଲୁଜର ହେଇଯାଉଛି କଂଗ୍ରେସ। ଆଉ କଂଗ୍ରେସର ଯେଉଁ ପରୀକ୍ଷା ଭାବରେ ବହୁତ ବିଳମ୍ବ କରାଗଲା ପ୍ରାର୍ଥୀ ଦେବାରେ, ଆଉ ତାପରେ ପ୍ରଚାରରେ କୌଣସି ଏତେ ପ୍ରଚାର ଯେମିତି ଇଲେକ୍ସନକୁ ଆମେ ହାରି ସାରିଛୁ ଭାବିକି ସେମାନେ ପ୍ରାର୍ଥୀ କେବଳ ନାଁକୁ ହିଁ ଦେଲେ, ତ ଯାହାକି ଏକ ଭୁଲ ଧାରଣା ଅବଧାରଣା ପ୍ରସ୍ତୁତ କଲା ଜନସାଧାରଣଙ୍କ ଆଗରେ। ଆଉ ଦ୍ୱିତୀୟରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଅନ୍ତର୍କଳହ ରହିଛି କଂଗ୍ରେସ ପାର୍ଟିରେ, ତାହା ପୁରା ରକମରେ ପ୍ରତିଫଳିତ ହେଲା। ଆଉ ଯେପରି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଖାଗଲେ ନବୀନ ପଟ୍ଟନାୟକକୁ, ନରସିଂହ ମିଶ୍ର ଦେଖାଗଲେ ନବୀନ ପଟ୍ଟନାୟକକୁ, ତ ଏଇ ଜିନିଷ ଗୁଡ଼ାକରେ କିଛି ମାତ୍ରାରେ କର୍ମୀଙ୍କ ଉପରେ ପ୍ରଭାବ ପକାଇଛି କିମ୍ବା କର୍ମୀଙ୍କୁ ପ୍ରଭାବ ପକାଇବା ପାଇଁ କିମ୍ବା ବିଜେଡ଼ିକୁ ଢଳିବା ପାଇଁ କିଛି ଗୋଟେ ଖୋରାକ ଯୋଗାଇଲା, ଯାହାକି ପ୍ରଧାନ କାରଣ ହେଲା କଂଗ୍ରେସର ହାରିବାରେ।
ଜିନିଷ।
ତାପରେ ସମସ୍ତ ପାର୍ଟିଙ୍କ ଭିନ୍ନ ଭିନ୍ନ ମତ ରହିଲା। ମୁଖ୍ୟତଃ ମତ ଯେଉଁ ରହିଲା, ବିଜେପି ବିଜେଡ଼ି ନିର୍ବାଚନ ଜିତିଲା ପରେ କହିଲେ ଏହା ନବୀନ ପଟ୍ଟନାୟକ ଗ୍ରହଣୀୟତାକୁ ବୁଝାଏ, ଆଉ ବିଜେପି ଯେଉଁ ପ୍ରକାର ହିଂସାତ୍ମକ ରାଜନୀତି କରିବା ଆରମ୍ଭ କରିଥିଲା ବିଜେପୁରରେ ତାହାର ଏକ ଜବାବ, ଜନତାଙ୍କ ଜବାବ ବୋଲି ବିଜେଡ଼ି ତରଫରୁ କୁହାଗଲା। ଠିକ୍ ସେଇ ସମୟରେ କୁହାଗଲା ଆଉ ବିଜେପି ତରଫରୁ କୁହାଗଲା ଏହା ଆମେ ହାରିଛୁ ବୋଲି ଆମେ ମାନୁଛୁ, କିନ୍ତୁ ଆମର କେଉଁଠି ଗୋଟେ କିଛି କମ୍ ରହିଯାଇଥିବ ଯାହାକୁ ଆମେ ସୁଧାରିବାକୁ ଚେଷ୍ଟା କରୁଛୁ। ଆଉ ବିଶେଷ ବିଜେପି ତରଫରୁ ବିଶେଷ କିଛି ମନ୍ତବ୍ୟ ରଖାଯାଇ ନାହିଁ, ସେ ନିରବତାର ମାନେ ଅବଲମ୍ବନ କରିଛନ୍ତି ନିର୍ବାଚନ ପରେ। କିନ୍ତୁ ଏତିକି କହିଛନ୍ତି କି ଏହି ନିର୍ବାଚନ ସମ୍ପୂର୍ଣ୍ଣ ପ୍ରତିଫଳନ ନୁହେଁ 2019ର, ଯାହା ସେମାନେ କହୁଥିଲେ ଏହା ଏକ ସେମିଫାଇନାଲ, ଏଇ ସେମିଫାଇନାଲ ଯିଏ ଜିତିବ ସିଏ 2019 ଫାଇନାଲରେ ଜିତିବ। ତ ଯେତେବେଳେ ହାରିଗଲେ ସେମାନେ ନିରବ ହୋଇଗଲେ। ଆଉ ତାଙ୍କୁ ଯେତେବେଳେ ବାରମ୍ବାର ପ୍ରଶ୍ନ କରାଗଲା କ'ଣ ସେମିଫାଇନାଲ ହାରିଗଲେ, ଆପଣ ଫାଇନାଲ ବି ହାରିଗଲେ, ତ ସେମାନେ ଚୁପ୍ ରହୁଛନ୍ତି, କହୁଛନ୍ତି ଏହା ଆମେ ଆମ ଆଶା ଅନୁସାରେ ସିଟ୍ ପାଇଛୁ, ଆମେ ଆମର ଗ୍ରହଣୀୟତା ଅଛି, କାରଣ ଆମର ଭୋଟ ସଂଖ୍ୟା 2 ଗୁଣ ହେଉଛି, ସମସ୍ତେ ବି ତାଙ୍କର ଦେଉଛନ୍ତି, ତାଙ୍କର ମାନେ ଦଳ ପକ୍ଷରୁ କଥା ରଖୁଛନ୍ତି। ତୃତୀୟରେ କଂଗ୍ରେସର ଲୋକ କହିଲେ ଦେଖନ୍ତୁ ଏଠି କିଛି ନୁହେଁ, ଆମେ ଗେମ୍ରେ ନଥିଲୁ, ତାର ପ୍ରଧାନ କାରଣ ହେଉଛି ପଇସା, କାରଣ ଆମ ପାଖରେ ପଇସା ନାହିଁ। ଆଉ କଂଗ୍ରେସ ଆଉ ବିଜେପି ପ୍ରଚୁର ମାତ୍ରାରେ ପଇସା ଦେଇଛନ୍ତି, ଯିଏ ଯେତେ ଅଧିକା ପଇସା ଦେଇଛି ସିଏ ସେତେ ଅଧିକା ଭୋଟ ପାଇଛି। ତ ଏଥିରୁ ଗୋଟେ କଥା ଆମେ ଯଦି ମାଇ ଓପିନିଅନରେ କୁହାଯିବ, ମୁଁ ମୋ ନିଜ ଓପିନିଅନ ଦେବି କି ଯଦି ବିଜେପି ମାନେ ଯିଏ ଯେଉଁ ଅନୁସାରେ ପଇସା ଦେଲେ ସେଇ ଅନୁସାରେ ଭୋଟ ପାଇଲେ, ତ ବିଜେଡ଼ି ଯେହେତୁ ସରକାରରେ ଅଛି ତା ପାଖରେ ପ୍ରଚୁର ମାତ୍ରାରେ ପଇସା ଅଛି, ସେ ପ୍ରଚୁର ପଇସା ଦେଲା, ପ୍ରଚୁର ଭୋଟ ପାଇଲା। ବିଜେପି କେଉଁଠୁ ଗୋଟେ ସନ୍ଧାନରେ ପଇସା ଆଣିଲା, କାରଣ ତା ପାଖରେ ପାଖ ପାଖ ସରକାର ଅଛି, ଛତିଶଗଡ଼ ସରକାର ଅଛି, ଝାଡ଼ଖଣ୍ଡ ସରକାର ଅଛି, ତାପରେ କେନ୍ଦ୍ର ସରକାର ଅଛି, ତ କିଛି ପଇସା ଦିଆହେଇଛି, ସେ ସେଇ ମାତ୍ରାରେ ପଇସା ଦେଲା। କିନ୍ତୁ ଯେଉଁ ରକମରେ ପଇସାଟା ଏମାନେ କିଛି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇଲେ, ତ ପଇସା ଯେତିକି ପାଇଲେ ସମସ୍ତେ ଠିକ୍ ଠିକ୍ ପଇସା ପାଇଥିବେ, କିନ୍ତୁ ଜନତାଙ୍କ ପାଖରେ କାହା ପଇସାଟା ବେଶୀ ପହଞ୍ଚିଲା? ବିଜେଡ଼ିଙ୍କ ପଇସା ଜନତା ପାଖରେ ବହୁତ ପହଞ୍ଚିଲା, କିନ୍ତୁ କଂଗ୍ରେସର ପଇସା ଜନତାଙ୍କ ପାଖରେ ପହଞ୍ଚିଲା ନାହିଁ, ଯାହାର ପ୍ରତିଫଳ ଭୋଟରେ ପଡ଼ିଲା ନାହିଁ। ତ ଆପଣ ଦେଖନ୍ତୁ, ଏଥିରେ ଭାବିବାର କିଛି ନାହିଁ, କାରଣ କଂଗ୍ରେସର ଗୋଟେ ଭିତିରିଆ ରହୁଛି ଦୁର୍ନୀତି ବହୁତ। ତାଙ୍କ ଯଦି ଆପଣ UPA government ଦେଖିବେ, ତାଙ୍କର ଦୁର୍ନୀତି ହିଷ୍ଟ୍ରିଟା ବହୁତ ଭଲ ଅଛି। ତ କିଛି ଦୁର୍ନୀତି ହେଇଯାଇଛି ଯେଉଁଥିରେ କି ପଇସା ଆସିଛି କିନ୍ତୁ ତାହାକୁ ଲୋକମାନଙ୍କୁ ଦିଆଯାଇ ନାହିଁ କିମ୍ବା ତାକୁ ଡାଇଭର୍ଟ କରିଦିଆଯାଇଛି। ତ ଏମିତି କିଛି ହେଇଥିବ ଯେଉଁଟାକି ମାନେ ଆମେ ଆଶା କରିପାରିବା। ତ ବର୍ତ୍ତମାନ ଆମେ ଆଗାମୀ ଦିନର ଆଭାସ କ'ଣ ଦେଉଛି, ଏହି ବିଜେପୁର ଉପନିର୍ବାଚନ ଆଗାମୀ ଦିନରେ କ'ଣ ଆଭାସ ଦେଉଛି? ତ ଆଗାମୀ ଦିନ ପାଇଁ ଏହା ଏକ ସଂକେତକ ଘଣ୍ଟି ବୋଲି ଆମେ କହିପାରିବା ନା କହିପାରିବା ନାହିଁ, କାରଣ ଆମେ ଯଦି ଦେଖିବା ଯେତେ ଉପନିର୍ବାଚନରେ କ୍ରମାଗତ ଭାବେ ବିଜେପି ପରାଜୟ ବରଣ କରୁଛି। ଆପଣ ରାଜସ୍ଥାନ ଦେଖନ୍ତୁ କିମ୍ବା ମଧ୍ୟପ୍ରଦେଶ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିଜେପି ପରାଜୟ ବରଣ କରୁଛି। କିନ୍ତୁ ମୁଖ୍ୟ କଥା ହେଉଛି ରାଜସ୍ଥାନ ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲା ସମୟରେ ସେ ହାରିଛି, କିନ୍ତୁ ଓଡ଼ିଶାରେ ସରକାର ନଥିଲା ସମୟରେ ସେ ତାର ସ୍ଥାନ ଯେଉଁ 3 ନମ୍ବର ଥିଲା 2 ନମ୍ବରକୁ ଡେଭଲପ୍ କରିଛି କୁହାଯିବ, ଉନ୍ନତି କରିଛି ଓଡ଼ିଶାରେ। କିନ୍ତୁ ତ ଏଇ ସଂକେତ କ'ଣ, କ୍ରମାନ୍ୱୟରେ ଯେଉଁ ବିଜେପି ହାରି ହାରି ଯାଉଛି, ସେ ସଂକେତ କ'ଣ କି କ'ଣ 2000 ନିର୍ବାଚନ ହାରିଯିବ?
ମାନେ ନିର୍ବାଚନରେ ଲୋକମାନଙ୍କ ଭରସା କମୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଯେମିତି ବର୍ତ୍ତମାନ ଆଗାମୀ ତ୍ରିପୁରା ନିର୍ବାଚନ, ମେଘାଳୟ ନିର୍ବାଚନ, ନାଗାଲାଣ୍ଡ ନିର୍ବାଚନ ଆସିବାର ଅଛି, ଯେଉଁଥିରେ କି କୁହାଯାଉଛି ବିଜେପିର ସ୍ଥିତି ଟିକେ ଭଲ ହେବ। ତା ମାନେ କ'ଣ, ଉପନିର୍ବାଚନ ଗୋଟେ ଦୁଇଟି ସିଟ୍ ହାରୁଛି, ସେପଟେ ସିଟ୍ ରାଜ୍ୟ ବିଧାନସଭା ଗୁଡ଼ାକୁ ଆକ୍ୱାୟାର କରିବାକୁ ଗୋଟେ ପରେ ଗୋଟେ ଚାଲିଛି ବିଜେପି। ତ ଏଥିରେ କ'ଣ ଧରାଯିବ କି ବିଜେପି ଡାଉନ୍ ହେଉଛି ନା ଅପ୍ ହେଉଛି? କାରଣ ରାଜ୍ୟ ବିଧାନସଭାରେ ଆପଣଙ୍କର ଭାବନ୍ତୁ 20, 30, 40ଟି ସିଟ୍ ଜିତିଲା ସମୟରେ ଉପନିର୍ବାଚନ ଗୋଟେ ସିଟ୍ ହାରିଯାଉଛି। ତା ମାନେ ଏତିକି ଆମେ କହିବା କି ତାର କୌଣସି ବିଜେପି ପାଇଁ 2019 ଇଲେକ୍ସନ୍ ସେତେ କ'ଣ ହେବ ତା ତ 2019ରେ ହିଁ କହିବ। କିନ୍ତୁ ଆମ ଓଡ଼ିଶାରେ କଥାରେ କୁହାଯାଉଛି, ଯେଉଁ ପଇସାର କଥା କୁହାଗଲା, ତ କେତେ ମାତ୍ରାରେ ପଇସା ଦିଆପାରୁଛି ଦେଖନ୍ତୁ। 147ଟି ସିଟ୍ରେ ଯେତେବେଳେ କଥା ଆସିବ, ସେତେବେଳେ ଏତେ ପଇସା ବାଣ୍ଟିବାଟା ସହଜ ହେବ ନାହିଁ। ତ ସେତେବେଳେ ପାର୍ଟିର ଛବି, 20 ବର୍ଷର ଶାସନ କ'ଣ ଦେଲେ ନବୀନ ପଟ୍ଟନାୟକ, ଆଉ ବିଜେପି ଉପରେ କ'ଣ ଭରସା କରିବେ ନା କଂଗ୍ରେସକୁ ପୁନର୍ବାର ଆଉ ଗୋଟେ ସୁଯୋଗ ଦେବେ? ତ ତାହା ଆଗାମୀ ଦିନରେ କେବଳ ଏତିକି ଆଭାସ ମିଳୁଛି କି 2019 ନିର୍ବାଚନଟି ଭୟାବହ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଲୋକମାନଙ୍କୁ ବର୍ତ୍ତମାନ ଆକଳନ କରିବା ଏତେ ଇଜି ନୁହେଁ କି ଏତିକି ଭୋଟ ଯିବ ସେତିକି ଭୋଟ ଯିବ କହିବା ଅସମ୍ଭବ ରହିଲା। ଆଉ ଶେଷରେ ବିଶେଷଜ୍ଞଙ୍କ ମତରେ ମୁଁ ଏତିକି କହିବି, ବିଶେଷଜ୍ଞମାନେ କହିଲେ ଯେ ବିଧାନସଭା ଯେଉଁ ହେଇଥିଲା 2014, ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ବିପୁଳ ଭାବରେ ବିଜୟ ହୋଇଥିଲେ ବିଜେଡ଼ି, କିନ୍ତୁ ତାର କୌଣସି ପ୍ରଭାବ ପଞ୍ଚାୟତ ଇଲେକ୍ସନରେ ପଡ଼ିଲା ନାହିଁ। ଯେଉଁ ପଞ୍ଚାୟତ ଇଲେକ୍ସନରେ ବି ବିଜେଡ଼ି ବିପୁଳ ଭାବରେ ବିଜୟୀ ହେଲେ, କିନ୍ତୁ ତତ୍ ସହିତ ବିଜେପି ଉଭା ହେଲା। କିନ୍ତୁ ସେଇ ପଞ୍ଚାୟତ ନିର୍ବାଚନ ଯେଉଁଟାକି ବିଜେପୁରରେ ବିଜେପି ପୁରା ଆସିଥିଲା, ତାର କୌଣସି ପ୍ରଭାବ ଦେଖିବାକୁ ମିଳିଲାନି ଏଇ ଉପନିର୍ବାଚନରେ। ତ ଆମେ ଏକ ରକମ ସୁନିଶ୍ଚିତ ଭାବେ ଧରି ନେଇଯିବା କି ଯେଉଁ ଏହା ସେମିଫାଇନାଲ କୁହାଯାଉଥିଲା ୟାକୁ, ତ ୟାର ପରିଣାମ, ଉପନିର୍ବାଚନର ପରିଣାମ କୌଣସି ପ୍ରଭାବ ପକାଇବ 2019 ନିର୍ବାଚନରେ ତାହା ଦେଖାଯାଉ ନାହିଁ, ଯାହା ବିଶେଷଜ୍ଞମାନେ କହିବା କଥା, ଯେଉଁପରି ସେ କହୁଛନ୍ତି। ତ ଆଶା କରିବା ସବୁଆଡ଼ୁ ଗୋଟିଏ ହିଁ ଆଭାସ ମିଳୁଛି, ଗୋଟିଏ ହିଁ ଜିନିଷ ଦେଖାଯାଉଛି, 2019 ଇଣ୍ଟରେଷ୍ଟିଂ ହେବ। ତ ୟା ଉପରେ ଖୁବ୍ ଶୀଘ୍ର ଏକ ଭିଡ଼ିଓ ଆସିବାର ଅଛି, ସିରିଜ୍ 2019 ନିର୍ବାଚନକୁ ଓଡ଼ିଶାରେ କ'ଣ କ'ଣ ହେବ, କେମିତି ପାର୍ଟିର ରଣନୀତି କ'ଣ ହେବ, ସେ ବିଷୟରେ ଖୁବ୍ ଶୀଘ୍ର ଆସୁଛି। ତ ରୋଡ୍ ଟୁ 2019 ଓଡ଼ିଶା ଦେଖିବା ପାଇଁ ଏକ ସିରିଜ୍ ଯେଉଁ ଆସିବ, ସେଥିପାଇଁ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ହେଲେ ଲାଇକ୍ ବଟନ୍ଟି ଦବାଇବେ ଏବଂ ଶେଷରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।